ଜଙ୍ଗଲରେ ନିଆଁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉରୀ ଜଙ୍ଗଲରେ ଲାଗିଛି ନିଆଁ। ଖବର ପାଇ ଜଙ୍ଗଲରେ ପହଞ୍ଚି ନିଆଁକୁ ଲିଭାଇଛନ୍ତି ଭୋଗରାଇ ଅଗ୍ନିଶମ ବାହିନୀ। ତେବେ ଜଙ୍ଗଲରେ କେମିତି ନିଆଁ ଲାଗିଲା ତାର କାରଣ ଅସ୍ପଷ୍ଟ ରହିଛି। ଏବେ ପତ୍ରଝଡ଼ା ଋତୁ ଚାଲିଥିବାରୁ ଜଙ୍ଗଲ ନିଆଁ ଏଇ ପୁରା ଜଙ୍ଗଲକୁ ମାଡ଼ିଯିବାର ଭୟ ରହିଥିଲା। କାନ୍ଥିଭଉରୀ ଜଙ୍ଗଲରେ ଅପରାହ୍ନ ପ୍ରାୟ 3ଟା ସମୟରେ ଧୂଆଁ ବାହାରୁଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଭୋଗରାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ବେଳକୁ ପ୍ରାୟ 1 ଏକର ଜଙ୍ଗଲରେ ନିଆଁ ଚରି ଯାଇଥିଲା। ପ୍ରାୟ 2 ଘଣ୍ଟାର ଉଦ୍ୟମ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ନିଆଁ ଜଙ୍ଗଲ ସାରା ମାଡ଼ିଯିବାର ଭୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉରୀ ଜଙ୍ଗଲର ଇଏ ହେଉଛି ଚିତ୍ର। ଖବର ପାଇ ଜଙ୍ଗଲରେ ପହଞ୍ଚି ନିଆଁକୁ ଲିଭାଇଛନ୍ତି ଭୋଗରାଇ ଅଗ୍ନିଶମ ବାହିନୀ। କିନ୍ତୁ କେମିତି ଏ ନିଆଁ ଲାଗିଲା ତାର କାରଣ ଜଣାପଡ଼ିନି। ପତ୍ରଝଡ଼ା ଋତୁ ଚାଲିଥିବାରୁ ଏ ନିଆଁ ସାରା ଜଙ୍ଗଲକୁ ମାଡ଼ିଯିବାର ଭୟ ରହିଥିଲା। କାନ୍ଥିଭଉରୀ ଜଙ୍ଗଲରେ ଅପରାହ୍ନ ପ୍ରାୟ 3ଟା ସମୟରେ ଧୂଆଁ ବାହାରୁଥିବାର ଦେଖିଥିଲେ ସ୍ଥାନୀୟ ବାସିନ୍ଦା, ଆଉ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ମଧ୍ୟ ଦେଇଥିଲେ। କିନ୍ତୁ ଭୋଗରାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ପ୍ରାୟ 1 ଏକର ଜଙ୍ଗଲରେ ସେଠି ପ୍ରାୟ ନିଆଁ ଲାଗି ସାରିଥିଲା। ପ୍ରାୟ 2 ଘଣ୍ଟାର ଉଦ୍ୟମ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।